ସରିଲା କଂଗ୍ରେସର ୬ ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ ୭ଟାରୁ ଦିନ ଗୋଟାଏ ଯାଏଁ ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦ କରିଛି କଂଗ୍ରେସ। ପେଟ୍ରୋଲ, ଡ଼ିଜେଲ, ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ତେବେ ୬ ଘଣ୍ଟିଆ ବନ୍ଦ ସଫଳ ହୋଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବନ୍ଦକୁ ଅଭୁତପୂର୍ବ ସମର୍ଥନ ମିଳିଛି ବୋଲି କହିଛନ୍ତି ନିରଞ୍ଜନ। ଅଶୋଧିତ ତୈଳ ଦର କମ୍ ଥିବା ବେଳେ କେନ୍ଦ୍ର ସରକାର ମନ ଇଚ୍ଛା ପେଟ୍ରୋଲ ଡ଼ିଜେଲ ଦର ବଢ଼ାଇ ଚାଲିଛନ୍ତି ବୋଲି କଂଗ୍ରେସ କହିଛି। ତେବେ ଆଜି ସକାଳୁ କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ସହ ଗାଡ଼ି ଅଟକାଇଥିଲେ। ଭୁବନେଶ୍ୱରର ରେଳ ଷ୍ଟେସନରେ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ରେଳ ରୋକ କରାଯାଇଥିଲା। ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇଥିଲେ କଂଗ୍ରେସ କର୍ମୀ। ଘରୋଇ ବସ୍ ଚଳାଚଳ କରୁଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ବିକ୍ଷୋଭ ବେଳେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ଯୁବ କଂଗ୍ରେସ। ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା। ଫଳରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ସମସ୍ତ ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ଆଇନଶୃଙ୍ଖଳା ପରିସ୍ଥିତି ପାଇଁ ରାଜଧାନୀରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଅଭୂତପୂର୍ବ ସମର୍ଥନ ମିଳିଛି। ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବଜେଟରେ ସେ କର୍ପୋରେଟ୍ ଟ୍ୟାକ୍ସକୁ କମେଇଦେଲେ, ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା, ଚାଷୀ ଏବଂ ଏହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡ଼ିଜେଲ ଆଜି ବି ବଢ଼ୁଛି। ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ପେଟ୍ରୋଲ ଡ଼ିଜେଲ ଦର ବଢୁଛି, ନରେନ୍ଦ୍ର ମୋଦି କହିଥିଲେ ଯୋଉ ରାଜ୍ୟ ପେଟ୍ରୋଲ ଡ଼ିଜେଲ ଦରକୁ ନିୟନ୍ତ୍ରଣ କରିପାରୁନି ସେ ଦେଶଦ୍ରୋହୀ। ଆଜି ନରେନ୍ଦ୍ର ମୋଦି ହେଉଛନ୍ତି ଦେଶଦ୍ରୋହୀ ଏବଂ ଏ ଛାତ୍ରମାନଙ୍କ ଅଧିକାର ପାଇଁ ଆଗାମୀ ଦିନରେ ଛାତ୍ର ଲଢ଼େଇ କରିବ ଏବଂ କୌଣସି କେନ୍ଦ୍ରମନ୍ତ୍ରୀକୁ ଓଡ଼ିଶାକୁ ପୁରାଇ ଦିଆଯିବ ନାହିଁ।
ନାଇଁ, ସକାଳ ୭ଟାରୁ ବନ୍ଦ କଲ୍ ଦିଆହେଇଥିଲା। ଆମର ଆର୍ଲି ମର୍ଣ୍ଣିଂରୁ ଫୋର୍ସ ଅଫିସର ସବୁ ଡିପ୍ଲୟ ହେଇଯାଇଥିଲେ। ଆମର ଥାନା ଏବଂ ଆମର ରିଜର୍ଭର ଯେଉଁ ୟୁପିଡ଼ି ଭୁବନେଶ୍ୱର ଷ୍ଟ୍ରେନ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ଆଜି ମୁତୟନ ହୋଇଯାଇଛନ୍ତି। ଯେପରି ଜନସାଧାରଣ କେଉଁ ଅସୁବିଧାରେ ଯେମିତି ନ ପଡ଼ନ୍ତି, ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି। ଦେଖିବୁ ଗୋଟେ ପରେ ବନ୍ଦ ସରିଲା ପରେ ଏଇଭଳିଆ ଯଦି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କି ଜବରଦସ୍ତି କରିଛନ୍ତି, ତାହେଲେ ଆମେ ଆବଶ୍ୟକ ପଦକ୍ଷେପ ନେବୁ।